ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅୟମାରମ୍ଭ ହେବ ହରିଜନ୍ମାଷ୍ଟମୀର ଲୀଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ। ଏବଂ ଏହି ପବିତ୍ର ହରିଜନ୍ମାଷ୍ଟମୀ ନିମନ୍ତେ ଆଜି ପବିତ୍ର ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରୁ ଦ୍ୱାର ଖୋଲାଯାଇ ସନ୍ଧ୍ୟାଧୂପ ପୂଜା ପର୍ଯ୍ୟନ୍ତ ନୀତି ସମାପନ ପରେ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଏକ ନୀତି ଅନୁଷ୍ଠିତ ହୋଇଥାଏ। ସମଗ୍ର ଭାରତବର୍ଷରେ ଭଗବାନ କୃଷ୍ଣଙ୍କର ଜନ୍ମଲୀଳା ଅନୁଷ୍ଠିତ ହୁଏ, କିନ୍ତୁ କ୍ଷେତ୍ରାଧିପତି ସ୍ୱୟଂ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ଜଗନ୍ନାଥ ମନ୍ଦିରରେ ଯେଉଁ ଅପୂର୍ବ ଲୀଳା, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଦେବକୀ ରୂପରେ ଭଗବାନ କୃଷ୍ଣଙ୍କୁ ଗର୍ଭରେ ଧାରଣ କରୁଥିବାରୁ ଆଜିର ପବିତ୍ର ଭାଦ୍ରବ କୃଷ୍ଣ ସପ୍ତମୀ ତିଥିରେ ମହାପ୍ରଭୁଙ୍କୁ ଗର୍ଭୋଦକ ବନ୍ଦାପନା ସହିତ ଜେଉଡ଼ ଭୋଗ ଅନୁଷ୍ଠିତ ହୋଇଥାଏ। ଯେଉଁ ଜଉଡ଼ ଭୋଗ ଆମର ଉତ୍କଳୀୟ ପାରମ୍ପରିକ ପରମ୍ପରାରେ ମା ମାନେ ପ୍ରସବିତ ପୂର୍ବରୁ ଏହା ଭୋଜନ କରିଥାନ୍ତି। ସେହି ପଦ୍ଧତିରେ ତ୍ୱମେବ ମାତା, ସ୍ୱୟଂ ମାତା ରୂପରେ ଦେବକୀ ରୂପରେ ଭଗବାନ ଆଜି କୃଷ୍ଣଙ୍କୁ ଗର୍ଭରେ ଧାରଣ କରିବେ ଏବଂ ଆସନ୍ତାକାଲି ହରିଜନ୍ମାଷ୍ଟମୀରେ ମହାପ୍ରଭୁଙ୍କୁ ଜନ୍ମଦେବାନ ସୁଖରେ ମହାପ୍ରଭୁ କିପରି ପ୍ରସବିତ ହେବେ, ସେଥିପାଇଁ ଜେଉଡ଼ ଭୋଗ, କ୍ଷୀରି, ଶାଗ, ତରକାରୀ, ପିଠା, ବିବିଧ ପ୍ରକାର ସୁଆର ମହାସୁଆର ମାନେ ପ୍ରସ୍ତୁତ କରିଥିବେ। ଅଣବସର ଚକଡ଼ା ଉପରେ ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କୁ ଜେଉଡ଼ ଭୋଗ କରନ୍ତି। ଜେଉଡ଼ ଭୋଗ ପରେ ତିନି ବାଡ଼ରେ ବନ୍ଦାପନା ପଣ୍ଡା ପତି ମହାପାତ୍ର ପୂଜା ପଣ୍ଡା ବନ୍ଦାପନା କରନ୍ତି ଏବଂ ତତପରେ ଶେଷରେ ଏକ ସ୍ୱତନ୍ତ୍ର ବନ୍ଦାପନା ମହାପ୍ରଭୁଙ୍କୁ ହୁଏ, ଯାହାର ନାମ ଗର୍ଭୋଦକ ବନ୍ଦାପନା। ଆଜିର ଏହି ପବିତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।